ବାଲେଶ୍ୱରକୁ ବି ଯିବା। ବାଲେଶ୍ୱରରେ ସେଠି ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ରହିଛି ଜାଣିବା। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ରାଜଧାନୀ ଭୁବନେଶ୍ୱର ଭଳି ସେଠି ମଧ୍ୟ ସମାନ ଚିତ୍ର। କୋଉ କୋଉ ଗାଡ଼ିକୁ ଛଡ଼ାଯାଉଛି, କୋଉ କୋଉ ଗାଡ଼ିକୁ ଅଟକାଯାଉଛି, ଟିକେ ଚିତ୍ର ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ବସଷ୍ଟାଣ୍ଡରେ। ବସଷ୍ଟାଣ୍ଡର ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ ଆଜି ସମସ୍ତ ଗାଡ଼ି ଏକ ପ୍ରକାର ବନ୍ଦ ହେଇଯାଇଛି। କାହିଁକିନା ଯଦି କହିବା ଡ୍ରାଇଭର ମହାସଂଘ ଯେଉଁ ଡାକରା ଦେଇଥିଲା, କାଲି କିଛି ଗାଡ଼ି ଚାଲିଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଡ୍ରାଇଭରମାନେ ସେମାନଙ୍କର ଡାକରାକୁ ସମର୍ଥନ ଦେଇଛନ୍ତି। ଆପଣ ଦେଖିପାରୁଥିବେ ସକାଳୁ ସବୁ ଗାଡ଼ି, ଏସବୁ ଯେଉଁ ଗାଡ଼ି ରହିଛି ଏଗୁଡ଼ିକ ସବୁ ବିଭିନ୍ନ ବାହାର ଜିଲ୍ଲାକୁ ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବେ ବାଲେଶ୍ୱର ବସଷ୍ଟାଣ୍ଡ ରାତି ପାହିଲେ କୋଳାହଳ ହେଉଥାନ୍ତା, କିନ୍ତୁ ଆଜି ଦେଖିପାରୁଥିବେ ବସଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇଯାଇଛି। ଏବଂ ଯେଉଁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି, ବାହାର ଜାଗାକୁ ଯିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ନ ଯାଇ ମଧ୍ୟ ଅଟକି ରହୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଯିବା ଆସିବା ପାଇଁ ଏକ ପ୍ରକାର ସମ୍ଭବ ହେଉନି। ଅନ୍ୟପଟେ ଯଦି କହିବା ଡ୍ରାଇଭର ମହାସଂଘ ସେମାନଙ୍କର ଯେଉଁ ଡାକରା ଦେଇଛନ୍ତି, ଡାକରାରେ ଜିଦ୍ ରହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଡାକରା ସେମାନେ ଆକୁ ସମର୍ଥନ ଦେବେ ବୋଲି ମଧ୍ୟ କହିଛନ୍ତି। ଆପଣ ଜଣେ ଦେଖୁଥିବେ ଗୋଟେ ଯାତ୍ରୀ ଅଛନ୍ତି, ଆପଣ କୋଉଠୁ ଆସିଥିଲେ, କୋଉଠି ଯିବେ, ବର୍ତ୍ତମାନ କ'ଣ ରହିଛି ସ୍ଥିତି ଦେଖୁଛନ୍ତି, ଆପଣଙ୍କ ବସ୍ ମିଳିଲା ନା ନାହିଁ?
ସାର୍, ମୁଁ ଆସିଥିଲି ବେଙ୍ଗଲୁରୁ ଆସିଥିଲି, ତ ମୁଁ 2 ଦିନ ହେଲା ଟ୍ରେନ୍ରେ ଆସିଲିଣି। ଯେହେତୁ ମୁଁ ଜାଣିଥିଲି କାଲି ବସ୍ ବନ୍ଦ ଥିଲା, ତ ମୁଁ ତ ବାଲେଶ୍ୱର ଷ୍ଟେସନରେ ରହିଥିଲି ଗୋଟେ ଦିନ। ତ ଆଜି ମୁଁ ସକାଳେ ଭାବିଲି ମୁଁ ଘରକୁ ହିଁ ଆଜି ଯିବି। ତ ମୁଁ ଆସିକି ବସ୍ ଷ୍ଟାଣ୍ଡ ଯେତେବେଳେ ପହଞ୍ଚିଲି, ମୁଁ ଭାଇକୁ ପଚାରିଲି ଯେ ଭାଇ, ବସ୍ ମୁଁ ଯିବି, 7ଟାକୁ ଯିବି, 7ଟା ଲାଇନ୍ରେ କୋଉଠି ଯିବି, କେମିତି ଯିବି? ଏବେ ମୁଁ ଶୁଣିଲି ଯେ ବସ୍ ବନ୍ଦ ଅଛି, ଏବେ ଆମେ କ'ଣ କରିପାରିବୁ? ତ ସରକାର ଆମେ ଅନୁରୋଧ କରୁଛୁ ଯେ କେମିତି ବସ୍ ଚାଲୁ ହେବ, ତ କେମିତି ଆମେ ସୁରକ୍ଷିତ ଭାବେ ଘରେ ପହଞ୍ଚିବୁ, ସେ ଉଦ୍ଦେଶ୍ୟରେ ଆମେ ସରକାରକୁ ଦାବି ରଖୁଛୁ।
ଆଚ୍ଛା, ଆପଣ ଏ ବସ୍ରେ କାମ କରନ୍ତି ବୋଧେ? କ'ଣ ବସ୍ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି?
ସାମାନ୍ୟ କଥାକୁ ବୁଝିପାରୁନି ଗଭର୍ଣ୍ଣମେଣ୍ଟ, ଆଉ କି କଥା?
କ'ଣ ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଡିମାଣ୍ଡ ଆମର ରହିଛି, ଆମେ ମରି ହଜିଗଲା ପରେ ମାଷ୍ଟରଟେ ଦରମା ପାଉଛି 80,000, 90,000, ଲକ୍ଷେ ପାଉଛି, ସିଏ ତା ଛୁଆ ପିଲାଙ୍କୁ ଧରିକି ଇଏ କରୁଛି। ମରିଗଲା ପରେ ଚାକିରି ତାକୁ ଦଉଛି, ଆଉ ତା ଛୁଆ ପିଲାଙ୍କୁ ଚାକିରି ତାକୁ ଦଉଛି। ଆମେ ମରି ହଜିଲା ପରେ ଆମ ପିଲାଙ୍କୁ କିଏ ଦଉଛି? ଆମ ଛୁଆ ମାଇକୁ କିଏ ପୋଷୁଛି?
ଆଚ୍ଛା, ଆପଣ ଦେଖିପାରୁଥିବେ ଆଉ ମଧ୍ୟ ଯାତ୍ରୀମାନେ ଆସିଲେଣି। ଆପଣ ଦେଖିପାରୁଥିବେ ଯାତ୍ରୀମାନେ ଜାଣିପାରୁନାହାନ୍ତି, ଯେହେତୁ ବସ୍ ଯେଉଁ ଡ୍ରାଇଭର ମହାସଂଘ ବର୍ତ୍ତମାନ ଡାକରା ଦେଇଛି, ବିଭିନ୍ନ ଯାତ୍ରୀମାନେ ଆସୁଛନ୍ତି ଏବଂ ଯାତ୍ରୀମାନେ ବସଷ୍ଟାଣ୍ଡରୁ ହିଁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ସଂଘ ତା ଜିଦ୍ରେ ଅଟଳ ରହିଛି, ସେମାନେ ମଧ୍ୟ ଆଜି ସକାଳୁ ସମସ୍ତେ ଷ୍ଟେରିଂ ଛାଡ଼ ଯେଉଁ ଆନ୍ଦୋଳନ।
ଆଶୁତୋଷ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏହି ଦୃଶ୍ୟ ସବୁ ଦେଖାଇଥିବାରୁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବାଲେଶ୍ୱରରେ ବର୍ତ୍ତମାନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ କେମିତି ରହିଛି, ଜୀବନଯାତ୍ରା ଖାସ କରିକି ଯାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।